ଭଉଣୀମାନେ କ'ଣ ପଢୁଛନ୍ତି? ସର୍ଭିସ ଜବ୍ କରିଛନ୍ତି? କୋଉଠି କରିଛନ୍ତି? ରେଗୁଲାର ଯିବା ଆସିବା କରୁଛନ୍ତି? ଏଇ ବସରେ ଆମ ବସରେ ଯାଉଛନ୍ତି?
This bus stop is
problem କିଛି ନାହିଁ? ସୁବିଧା ଠିକ ଅଛି?
ବର୍ତ୍ତମାନ ବସ୍ ଷ୍ଟପ୍ ଆଚାର୍ଯ୍ୟ ବିହାର।
ଯଦି ଆସିବ ତାହେଲେ ବେଟର ହବ। ଆମେ ଯେମିତି ସରିଲା ବେଳେ 1:50, 1:30ରୁ 2ଟା, 2:30 ଯାଏ କିଛି ବି ଏସି ବସ୍ ରହୁନି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ। ସେ ନର୍ମାଲ ବାଲା ବସ୍ରେ ଟ୍ରାଭେଲ୍ କରିବା ପାଇଁ ପଡ଼ୁଛି, ଅଦରୱାଇଜ୍ ସବୁ ବେଷ୍ଟ।
ଠିକ ଅଛି, ଖାଲି ଟାଇମର ଆଉ ଗୋଟେ ଆବଶ୍ୟକତା ଅଛି, ଆଉ ଗୋଟେ ଏହା ତ। ଧନ୍ୟବାଦ।
ମୁଁ ଏଠିକାର ରେଗୁଲାର ପ୍ୟାସେଞ୍ଜର ଯିଏ ଟ୍ରାଭେଲ୍ କରୁଛି ମୋ ବସ୍ରେ, ତ କିଛି ପ୍ରୋବ୍ଲେମ୍ ହୁଏନି। ରେଲୱେ ଷ୍ଟେସନରୁ ଆସେ। ସେ ପଚାରିଥିଲେ କି ଆପଣଙ୍କୁ ସୁବିଧା ହେଉଛି କି ନାହିଁ ଯିବା ଆସିବା କରିବାରେ, ଆପଣ ଠିକ୍ସେ ଟ୍ରାଭେଲ୍ କରିପାରୁଛନ୍ତି କି ନାହିଁ। ତ ମୁଁ କହିଲି ସବୁ ସୁବିଧା ହେଉଛି, ଖାଲି ଏଇଆ ପ୍ରୋବ୍ଲେମ୍ ହୁଏ କି ଯେତେବେଳକୁ ଆମ କ୍ଲାସ୍ଟା ଛୁଟି ହୁଏ, ମାନେ 1:30 to 2:30 ଭିତରେ ଯେତେବେଳେ OPTCL ଛୁଟି ହୁଏ, ତ ସେଇ ଟାଇମ୍ରେ ଯଦି ରେଗୁଲାର ବସ୍ ଚାଲନ୍ତା ତାହେଲେ କିଛି ପ୍ରୋବ୍ଲେମ୍ ନ ହୁଅନ୍ତାନି, କାହିଁକିନା ଆମର ସେଇ ଟାଇମ୍ରେ କିଛି ବସ୍ ଆସୁନି, କଣ୍ଟିନ୍ୟୁଅସଲି ବସ୍ ଆସେନି, ଆମକୁ ନନ୍ ଏସି ବସ୍ରେ ଟ୍ରାଭେଲ୍ କରିବା ପାଇଁ ପଡ଼େ। ତ ସେଇଟା ଟିକେ ଯାହା ପ୍ରୋବ୍ଲେମ୍ ହେଉଛି ସେଇଟା କହିଲେ। ତ ସେ ମନ୍ତ୍ରୀ ବି କହିଲେ କି ନୂଆ ବସ୍ ହେରିକା ଲଗେଇଦେବେ, ତ କିଛି ପ୍ରୋବ୍ଲେମ୍ ହେବନି, ସମସ୍ତଙ୍କୁ ଠିକ୍ ଟାଇମ୍ରେ ବସ୍ ମିଳିଯିବ।
ଟାଇମିଂର ହିଁ ପ୍ରୋବ୍ଲେମ୍ ରହୁଛି, ରଶ୍ ରହୁଛି ଟିକେ ବସ୍ ଅଫିସ୍ ସରିବା ସମୟରେ, ଇଭିନିଂ ଟାଇମ୍ରେ। ତ ସେଇ କଥା ହିଁ କହିଲେ, ସେଇଟା ସୁବିଧା କରିଦେଲେ ବେଟର୍ ହେବ।
सर ने मुझसे पूछा कि आप रेगुलर ट्रैवलिंग करते हैं, तो इन्होंने बोला कि नो, ये महाराष्ट्र है, बट मैं रेगुलर सफ़र करती हूँ। अपने शिखर चंडी से कॉइल कैंपस तक मेरी ऑफिस है VLCC। 5 rupees बहुत कम है। मैं नागपुर से हूँ, वहाँ बहुत रेट है हमारा बस का, और यहाँ 5 रुपीज़ में मैं ट्रैवलिंग करती हूँ, तो मुझे अच्छा लग रहा है।
ଆମ ବସରେ ଡେଲି ରେଗୁଲାର ଯିବା ଆସିବା ହେଉଛି? ସୁବିଧା ଅଛି? ଅସୁବିଧା କିଛି ଅନୁଭବ ହେଉଛି? ନାଇଁ ତ? ଠିକ ପ୍ରାଇସ୍ ଠିକ ନେଉଛନ୍ତି? ବ୍ୟବହାର ଠିକ ରଖୁଛନ୍ତି? ରେଗୁଲାର ଯିବା ଆସିବା କରୁଛନ୍ତି? ଠିକ। ଯାଉଛ ବସରେ?
ରେଡି ରେଡି।
ବେପାର ଘର କୋଉଠି? ପୁରୀ। ଏ ବସରେ କଣ ଯିବା ଆସିବା କରନ୍ତି? ବସ୍ ସେବା ଠିକ ଦଉଛି? ଅସୁବିଧା କିଛି ହଉନି?
ସାର୍, ବସ୍ ଠିକ୍ ଠାକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଆମର ଟିକେ ଇଲେକ୍ଟ୍ରିଫିକେସନ ବସ୍ ଅଧିକ ହେଲେ ଆମର ଟିକେ ଏନଭାଇରନମେଣ୍ଟ ଉପରୁ ଏବେ ତ ସରକାରୀ ଏନଭାଇରନମେଣ୍ଟ ଗଛ ଲଗେଇବା ପାଇଁ ଇଲେକ୍ଟ୍ରିଫିକେସନ ଡେଭଲପ ଥଣ୍ଡା ରହୁଛି, ଗଛ ପତ୍ର ଟିକେ କମ୍ ଅଛି, ଗଛ ତ ଲଗେଇ ହବନି।
ରାଜଗୁରୁ। ରାଜଗୁରୁ। ରାଜଗୁରୁ ଭାଇ। ହଉଛି, ଗଛ ବି ଲଗେଇବା ପାଇଁ
ଏରିଆ ବି ନାହିଁ ଗଛ ଲଗେଇବା ପାଇଁ।
ଆମେ ସବୁ ଲଗେଇବୁ, କରିବୁ ଆସ୍ତେ ଆସ୍ତେ।
ଅଛି।
କଣ ଭଉଣୀ?
ଭାଇ, ଆପଣ ଟିକେ ସାଇଡ୍, ଭାଇ, ଆପଣ ସାଇଡ୍ ଟିକେ। ଆପଣ ପରେ।
ଆପଣ ରେଗୁଲାର
ଓହୋ, ଆପଣ ମୁହଁଟା ପଶିଯାଉଛି, ସାଇଡ୍ ଉଠୁ। ହଁ, ମୁଁ ଆଗକୁ ଯିବି। ହଁ, ମୁହଁଟା ପଶୁଛି ଆଉ।